ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ବହୁତ ଦିନ ହେଲା ମୁଁ ବ୍ଲଗ୍ କିଛି ଦେଇନି ଆପଣମାନଙ୍କୁ, କାହିଁକିନା ମୁଁ ଟିକେ ଏପଟ ସେପଟ ହିଁ ରହିଯାଇଛି। ଟିକେ ଗାଁକୁ ଗଲୁ ହେରି, ଗାଁରୁ ଆସୁ ଆସୁ ଏପଟେ ବାହାଘରଟା ରହିଲା, ସେପଟେ ଗଲୁ। ତ ଏମିତି ହିଁ ସବୁ ବ୍ଲଗ୍ ଆପଣମାନଙ୍କ ପାଇଁ ସବୁ ବ୍ଲଗ୍ ହିଁ ଅଛି। ତ ଏ ବ୍ଲଗ୍ଟା ମୁଁ ଆପଣମାନଙ୍କୁ ବହୁତ ଲେଟ୍ରେ। ତ ଏଇଠି ଗାଁକୁ ଯାଇଥିଲୁ ହୋଲି ବେଳେ, ହୋଲିର କିଛି ବ୍ଲଗ୍ଟା ଆପଣମାନଙ୍କୁ ମୁଁ ଦେଉଛି। ଛାତ ଉପରେ ଦେଖନ୍ତୁ ମାଙ୍କଡ଼ କେତେ ସୁନ୍ଦର ଭାବରେ ବସିଛି, ଭଣ୍ଡା ସବୁ ଭଣ୍ଡା ବସିକିରି ଖାଉଛି। ତ ଦେଖନ୍ତୁ, ତାପରେ ସନ୍ଧ୍ୟାବେଳକୁ ଘରକୁ ପଳେଇ ଆସିଥିଲି, କାହିଁକି ନା ଘରେ ଗୋଟେ ଫଙ୍କସନ୍ ଥିଲା। ଆଉ ଏଠି ପୁତୁରା ଆଉ ଆଦି ଆଉ ସେ ବସି ଗୁପଚୁପ ତାଙ୍କର ପାର୍ଟି ଚାଲିଛି। ତ ଖାଇବା ପିଇବା ତ ରୋଷେଇବାସ ଚାଲିଛି। ତାପରେ ହେଉଛି ଗୁରୁବାରର ବ୍ଲଗ୍ଟା ଏଇଟା ଆପଣମାନଙ୍କୁ ଦେଉଛି। ତ ଏଠି ଦେଖନ୍ତୁ ଲକି ଆମର ଶୋଇଛି, ଗୁପଚୁପ ଖାଇବ, ଯାହା ଦେବ ତାହା ହିଁ ଖାଇବ। ସେ କେଉଁ ଜିନିଷ ସେ ନ ଖାଇବ ବୋଲି କେହି କହିବେନି। ତ ଏଇଠି ରୋଷେଇବାସ ମୋର ଚାଲିଛି। ଆଉ ଏଠି ବୋଉ ତାର ବସିଛି। ଆଉ ସେଠି ଆମର ଭାତଟା ମୁଁ ବସେଇ ଦେଇଛୁ, ଭାଉଜର ମୋର ଭାତଟା ବସେଇଛୁ। ଭାଉଜ ତାର ପରିବାପତ୍ର କଟାକଟି କରିବ। ତାପରେ ହେଉଛି ମାଛଟା ଯେଉଁ ମଞ୍ଜିଆ ହିଁ ଥିଲା ପୋଖରୀ ମାଛ, ସେଇଟା ଆମର ବଛା ହେବ। ଆଉ ସେଇଟା ଲାଗିଥିଲେ ନା ବର୍ଜୁରେ ଆମକୁ ଯେଉଁ କାମ ଲାଗିଥିଲେ, ସେଇଟା ମାଛ ସବୁ ଭଜା ହେବ। ତ ଦେଖନ୍ତୁ କେତେ ଛୋଟ ଛୋଟ କଉ, ମାନେ ବହୁତ କଣ୍ଟା ଦେଖିଲା ବେଳକୁ ଭିତରେ, ଆଉ ବହୁତ ଛୋଟ ଛୋଟ। ତ ସିଏ ତାର ନା ମାଛଟା ବଛାବଛି କରି ମୋତେ ଦେଇଦେବ, ସିଏ ତାର ଯିବ ତା ଅଫିସ୍ କାମରେ। ତାପରେ ହେଉଛି ମୁଁ ମୋର କରିବି। ଆଉ ଯେହେତୁ କାଲି ଗୋଟେ, ହଁ, ଗୁରୁବାର ଦିନ ତ ଗୋଟେ ପାର୍ଟି ଥିଲା, ତେଣୁ ସେଥିପାଇଁ ସେ ଟିକେ ଜଲ୍ଦି ଜଲ୍ଦି ଯିବାର ଥିଲା। ତାପରେ ହେଉଛି ସନ୍ଧ୍ୟାବେଳର ବ୍ଲଗ୍ଟା ଆପଣମାନେ ଦେଖନ୍ତୁ। ଏଇଟା ମୋ ତରକାରୀ ମୋର ସବୁ ବସିଛି। ଆଉ ତ ଆୟୋଜନ ତ ସବୁ ଚାଲିଛି। ଆଉ କ'ଣ ଆୟୋଜନ, କାହା ପାଇଁ ଆୟୋଜନ, ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ତ ଗାଁରୁ ମୁଁ ପଳେଇ ଆସିଛୁ ଏବେ। ଆଉ ଏଇଟା ହେଉଛି ଗାଁ ବ୍ଲକ୍ ଥିଲା, ମୁଁ ଆପଣମାନଙ୍କୁ ଦେଇନଥିଲି। ତ ଦେଖନ୍ତୁ ଏମିତି ହିଁ ଚାଲିଛି। ଛୋଟ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ଏଇଟା ବହୁତ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ ଦେଉଛି। ଆଉ ତ ମୁଁ କାହିଁକି ନା ସବୁ ସେ ବ୍ଲକ୍ ଏ ବ୍ଲକ୍ ହେଇଥିଲେ ନା ବହୁତ ମାନେ ବଡ଼ ହେଇଯାଇଥାନ୍ତା, ସେଥିପାଇଁ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ ଦେଇଛି। ଆପଣ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟା। କେଉଁଠି ନା କେଉଁଠି ଆପଣମାନଙ୍କୁ ଭଲ ଲାଗେ ଲାଇକ୍, ସେୟାର ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଦେଖନ୍ତୁ ଭିଡ଼ିଓ ଟିକେ ଦେଖି ଏନ୍ଜୟ କରନ୍ତୁ ଆପଣ। ହେଇଥିଲା ଆମର ଡାଲମା ପାଇଁ ହେଇଯାଇଥିଲା, ଏଇଟା ମିକ୍ସ ପାଇଁ ମୁଁ ଏଇଟା କରୁଛି। ଆଉ ତ ଡାଲମା ପାଇଁ ମୋର କରିଦେଇଥିଲି, ଏଇଟା ହେଉଛି କଷା ଡାଲମା। ଆଉ ତ ଅଦା, ତେଜପତ୍ର, ଡାଲଚିନି ଗୋଟେ ଅଳ୍ପ, ଆଉ ଟମାଟୋ କିଛି ବାଟି ଦେଇଥିଲି। ମସଲା ପାଇଁ କଷିକିରି ତାପରେ ପରିବା କଷିକିରି ପାଣି ଦିଆହେବ, ତାପରେ ହିଁ ଡାଲି ପଡ଼ିବ। ତ ଦେଖନ୍ତୁ ଏଠି ସମସ୍ତେ ବସିଛନ୍ତି। ତାପରେ ଦେହଟା ବି ମୋ ଭାଇର ବି ଦେହଟା ବି ଭଲ ନଥିଲା। ତ ବୋଉ ଏଠି କପଡ଼ା ପତ୍ର ତୋଳାତୋଳି କରି ସବୁ ଆଣିକିରି ଫୋଲ୍ଡ କରି ଥୋଉଛି। କାମ ଯେହେତୁ ପ୍ରଚୁର, ଆଉ ତାର କାମ ଲାଗିଛି। ଆଉ ସନ୍ଧ୍ୟା ଆସି ହେଇଯାଇଥିଲା, ଆଉ ଅଲରେଡ଼ି ମୋର ସରିଲାଣି ସବୁ ଭାତ, ଡାଲମା, କ୍ଷୀରି। ଆଉ ତ ଦେଖନ୍ତୁ ସନ୍ଧ୍ୟାବେଳେ ଆମେ ବୋଉର ମୋର ଏଠି ବାହାରେ ଠିଆ ହେଇଥିଲୁ ସନ୍ଧ୍ୟା ଦେଇ ଦେଇ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ରଖୁଛି, ବାଏ ବାଏ।